ମିଡିଆ ବାଲାଙ୍କୁ ବେଜିତ କରି ବାହାରୁ କାଢିବାର ମାନେ କଣ?
ଲାଗି କେତେବେଳେ କଣ?
ଇନଭାଇଟ୍
ଏବେ ସମସ୍ତେ ଇନଭାଇଟ୍ କଲେ, କିନ୍ତୁ ଭିତରେ ମନା କଲେ ଯୋଉ ନ ଆସିବା ପାଇଁ, କଣ କହିବେ? ଆପଣ ତ ଏବେ ଆସିଲେ ଆଜ୍ଞା।
ଦୁର୍ବ୍ୟବହାର କଲେ ଆପଣ।
ଆପଣ ଗୋଟେ ନର୍ମାଲ ଦୃଷ୍ଟିରୁ ସାର୍ କୁହନ୍ତୁ, ଗୋଟେ ନର୍ମାଲ ଦୃଷ୍ଟିରୁ କୁହନ୍ତୁ।
Normally nobody should do like this. But ମୁଁ ଟିକେ ଖାଲି ଯାଏ ଭିତରେ, ବୁଝେ କଣ ହେଇଛି ଆଜ୍ଞା। ମୁଁ କିଛି ବି ଜାଣିବା ପୂର୍ବରୁ, ନାଇଁ, ମୁଁ କିଛି ବି ଜାଣିବା ପୂର୍ବରୁ ପ୍ରଥମତଃ ଆପଣମାନଙ୍କୁ ମାନେ ମୁଁ ସମସ୍ତଙ୍କ ତରଫରୁ ହାତ ଯୋଡ଼ି କ୍ଷମା ମାଗିବାକୁ ଚାହୁଁଛି ନା ଆପଣମାନେ ଆମ ଭାଇମାନେ। ଆଉ ଯଦି ସେମିତି କୌଣସି ଜିନିଷ ଆପଣମାନଙ୍କୁ କଷ୍ଟ ଦେଇଥାଏ, ଜାଣତରେ ହଉ ବା ଅଜାଣତରେ ହଉ, ଦେଖିବା ସେଟାକୁ ନିଶ୍ଚିତ ଭାବରେ
ଆମକୁ ଇନଭିଟେସନ ଦେଇଥିଲେ, କଭରେଜ କରିବା ପାଇଁ ଡାକିଥିଲେ ମତେ ଯେତେବେଳେ
ଆଫ୍ଟର that insult sir, invitation ପରେ insult.
Let me just see ଆଜ୍ଞା। ମୁଁ ଯାଏ ଭିତରକୁ। ମୁଁ ଏଇନେ ଆସି ପହଞ୍ଚିଲି ଆପଣମାନଙ୍କ ସାମ୍ନାରେ। ମୁଁ ପ୍ରକୃତରେ ଆଦୌ କିଛି ଜାଣିନି ଏ ବିଷୟରେ। ମୁଁ ଯେମିତି କହିଲି କି ମାନେ କଣ ଜାଣିବି ନ ଜାଣିବି ସେ ତ ପରର କଥା। ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି କଷ୍ଟ ଦେଇଥାଏ, ମୁଁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହିଁବି। ଆଉ ମୁଁ ଚାହିଁବି ଆଜି ବସନ୍ତ ଅଙ୍କଲଙ୍କ ପାଇଁକି ଯୋଉ ଉତ୍ସବଟି ହଉଛି, ଆପଣମାନଙ୍କ ବିନା ସେଟା ଅଧୁରା।
ସାର୍, ଏଇଟା ଦ୍ୱିତୀୟ ଥର।
ତାକୁ
Sir, second time sir.
ହଁ, ନାଇଁ, ମୁଁ କହୁଛି ଆଜି ଆଚ୍ଛା
ପ୍ରଥମ ଥର ମହିଳାକୁ ଦୁର୍ବ୍ୟବହାର କରୁଥିଲେ, ସାମ୍ବାଦିକ ମହିଳାକୁ, ଏଥର ପୁରୁଷମାନଙ୍କୁ।
ନାଇଁ,
ସମସ୍ତଙ୍କୁ sir.
Sir, one type of target sir ଆମ ଉପରେ।
ନାଇଁ ଆଜ୍ଞା, ମୁଁ let me just go. ମୁଁ କଥାବାର୍ତ୍ତା ହୁଏ, ଦେଖେ କଣ ହେଇଛି, ବୁଝୁଛି କଣ ଘଟଣା ଏଠି। ଯଦି କୌଣସି ଜିନିଷ ସେମିତି ହେଇଥାଏ, ମୁଁ ତ କିଛି ଜାଣି ନ ଜାଣିକି ବି ଆଜ୍ଞା ଆପଣଙ୍କୁ କ୍ଷମା ମାଗି ନେଇଛି।
ନା ସାର୍, ଆପଣ କ୍ଷମା ମାଗନ୍ତୁ।
ତ ଆପଣ ନାଇଁ ଆଜ୍ଞା, ଆପଣ ମାନେ ଭାଇ ଭଉଣୀ ଆମର ସବୁ ମିଶିକି ଅଛନ୍ତି ଏଠି ଏକାଠି। ଆଉ ମୁଁ ଆସିଛି, ବସନ୍ତ ଅଙ୍କଲ ଆମକୁ ବ୍ରଜରାଜ ମୁଭିଜ ଆମକୁ ଲଞ୍ଚ କରିଛି, ତ ସେଇଥିପାଇଁ ଆସିବୁ। ଆପଣମାନେ ସାର୍ ଦେଖା ହେବାର ଗୋଟେ ସୁଯୋଗ ଏଇଟା ଆମେ ପାଉଛୁ। ତ ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି ମାନେ କାଣିଚେ ମାତ୍ରାରେ ବି କଷ୍ଟ ଦେଇଥାଉ ନା କାହିଁକି ଯଦି, ସେଥିପାଇଁ ମୁଁ କ୍ଷମା ଚାହିଁବି। ଆଉ ଚାହିଁବି ଆପଣମାନେ କେବେ ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
କ୍ୟାପିଟାଲ ଯୋଉ ଥାନାକୁ ଯାଇକି ସବୁ ଏଫଆଇଆର ଦେବେ କହୁଛନ୍ତି ସବୁ।
I can't ସେ ଜାଣିନାହିଁ, ମୁଁ କେମିତି କହିବି?
Sir, this is very hot ସାର୍, ବହୁତ ହଟ୍ ହେଇଛି ସାର୍।
କେଦୁର ସାର୍ ଠିକ କଲେ, ଡକେଇଲେ, ଇନସଲ୍ଟ କଲେ।
ଆଜ୍ଞା, ଇନସଲ୍ଟ ଇନସଲ୍ଟ ଆଜ୍ଞା, ଇନସଲ୍ଟ ଆଜ୍ଞା କେବେ ବି କାହାକୁ ଭଲ ଲାଗିବ ନାହିଁ।
ଆମେ ଆପଣଙ୍କ ଉପରେ ବହୁତ ସାର୍, ଆମେ ଆପଣଙ୍କୁ
ତ ମୁଁ ଖାଲି ଜାଣେ, let me just go and see କଣ ଘଟଣା ହେଇଛି କଣ ନାହିଁ ଏରେ। ମୁଁ ନହେଲେ ପ୍ରୋଗ୍ରାମ ପରେ। ଆଉ ଏଇନେ ବି ପ୍ରକୃତରେ ମୁଁ ଆସିଛି, ମାନେ ବାପାଙ୍କୁ ମେଡିସିନ ହେରିକା ଦେଇକି ଆସିଛି ଏଠି।
ଆଜ୍ଞା,
ଅଳ୍ପ ସମୟ ଟିକେ ରହିକି କେମିତି ଜଲ୍ଦି ଯାଇପାରିବି, କାରଣ ବାପାଙ୍କୁ ଇନସୁଲିନ ଦେବି। ତ ମୁଁ ଚାହୁଁଛି ଆପଣମାନେ ଆଜ୍ଞା ମନରେ କୌଣସି
ଠିକ ଅଛି, ଆପଣ ଫେରନ୍ତୁ, ଆମେ ଏଇଠି ଅପେକ୍ଷା କରୁଛୁ ଆପଣଙ୍କୁ।
ଆଜ୍ଞା, ମୁଁ ଚାହୁଁଛି ଆପଣମାନେ ଆଜ୍ଞା ଯେକୌଣସି ଜିନିଷ, ମାନେ ଯେକୌଣସି ଜିନିଷ ବି ଯଦି କୌଣସି କଷ୍ଟ ଦେଇଛି, ସେ କଷ୍ଟ ଆଜ୍ଞା ଦୂର ହେଇଯାଉ। ଆଉ wherever and whoever has done any mistake, it should be rectified, it should be corrected. ଆଉ ଏସବୁ ଜିନିଷକୁ ଯେତେ ଛୋଟ ଛୋଟ ଇଏରେ ଆମେ ଆଗକୁ ନବା କଥା, ମାନେ ଭୁଲିକି ପରସ୍ପର ସହିତ ହାତରେ ହାତ ମିଶେଇକି ହସିକି ଖୁସିରେ ଆଗକୁ ଯିବା କଥା ଆଜ୍ଞା। I will try my best for that. Let me go and see ଆଜ୍ଞା। କଥା ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଭାଇ, ଆପଣଙ୍କୁ ବହୁତ ବହୁତ
ଭାଇ, thank you ଆପଣମାନେ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା।
ଆପଣଙ୍କୁ welcome କରୁଛୁ।
ଜୟ ଲୁଲୁ ଭାଇ।
କି।